କିଛି ବି କହିଲେ ମାନିଯିବ।
ସିଏ ବୋକା ହେଇଗଲା ନା?
ହଁ, ପାଗଳ।
ସିଏ ତମ ଉପରେ ଭରସା କରୁଥିଲା, ଭଲ ବୁଲେଇଲ ତାକୁ।
ବିଲକୁଲ।
ଆଉ ସେ ଏବେ ଆସିବନି। ଆଜି ଆମ ଦି ଜଣଙ୍କୁ କେହି ବ୍ୟସ୍ତ କରିବେନି।
ହଁ ୟାର।
ଖୁବ ଏସ୍ କରିବା। କଣ, ଠିକ ଅଛି ନା?
ହଁ, ଠିକ ଅଛି।
ଆଜି ଆମ ଦି ଜଣ ଖେଳିବା।
ମୁଁ ଆସିଗଲି। ଏଇ, ଇଏ କିଏ? ଆମ ବେଡରୁମରେ କଣ କରୁଛି?
ସେ କଥା କଣ କି ଶୁଣିବ ନା?
ଜବାବ ଦେ।
ସିଏ ଇଏ ମୋ ବୟଫ୍ରେଣ୍ଡ, ତା ନାଁ ରାଜେଶ।
ଘର କବାଟଟା ଏମିତି ଖୋଲା ରଖିକି ବୟଫ୍ରେଣ୍ଡକୁ ବେଡରୁମରେ ବସେଇକି ତୁ ଏମିତି କଣ ଉଖାରୁଥିଲୁ? ଆରେ, କିଏ ରେ ତୁ?
ଏମିତି ନୁହେଁ।
କହ ପରା କହୁଛି।
ଶୁଣ ନା ଟିକେ।
ମୁଁ କିଛି ଜାଣିନି, ମତେ ଛାଡ଼ନ୍ତୁ ସାର୍।
କଣ ମ, ତୁ ମୋ ସାର୍ଟକୁ ଧରିଲୁଣି?
ଅଜଣାରେ ହେଇଗଲା ସାର୍, ମୁଁ ସତ କହୁଛି ସାର୍। ଆମେ ଦି ଜଣ ଲଭର ସାର୍।
ଆଁ?
ଆପଣଙ୍କ ବାହାଘର ପୂର୍ବରୁ ଆମେ ଲଭର ଥିଲୁ। ଆପଣ ଅଫିସ ଯିବା ପରେ ମୁଁ ସବୁବେଳେ ୟାଙ୍କୁ ଦେଖା କରିବାକୁ ଆସୁଛି।
ହେ ଭଗବାନ, ଆରେ ଇଏ କଣ ଏମିତି କଥା କହୁଛି? ଜବାବ ଦେ।
ସାର୍, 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 ମାରନ୍ତୁନି ସାର୍, ପ୍ଲିଜ। ୟାକୁ କିଛି କରନ୍ତୁନି, ଇଏ ବହୁତ ସରଳ ସାର୍, ପ୍ଲିଜ ସାର୍।
ଏଇ ହାତ କାଟ। ଯଦି ତମେ ତାକୁ ଭଲ ପାଉଥିଲ, ତାହେଲେ ମତେ କାହିଁକି ବାହା ହେଲ?
ଆମ ଦୁଇ ଜଣଙ୍କ ଭଲ ପାଇବା କଥା ଜାଣିଲା ପରେ, ଆମ ଦୁଇ ଜଣଙ୍କ ଜାତି ଅଲଗା ବୋଲି ଜାଣିବା ପରେ ତୁମ ସହିତ ବାହାଘର କରେଇଦେଲେ।
ଠିକ ଅଛି, ଚାଲ ମୋ ସହିତ, ତମ ଦି ଜଣଙ୍କ ବାହାଘର ମୁଁ କରେଇବି।
ବାହାଘର? ସାର୍, ମତେ ଆପଣଙ୍କର ଆଣ, ଆଗକୁ ମୁଁ କେବେ ଆପଣଙ୍କ ଘର କଣ ଏ ଏରିଆକୁ ବି ଆସିବିନି। ମତେ ଛାଡ଼ି ଦିଅନ୍ତୁ ସାର୍।
ଆରେ କାହିଁକି ଏମିତି ଓଭର ଆକ୍ଟିଂ କରୁଛୁ? ତୁ ତ ସବୁବେଳେ ଏଠି ଯିବା ଆସିବା କରୁଛୁ ନା, ମସ୍ତି ବି କରୁଛୁ ନା?
ସାର୍। ହଁ।
ଯଦି ତୁ ତାକୁ ଭଲ ପାଉଛୁ, ତାହେଲେ ତାକୁ ବାହା ହେବା ପାଇଁ କାହିଁକି ଡରୁଛୁ? ଚାଲ ଏବେ ଦି ଜଣ, ତମେ ଦି ଜଣ ବାହା ହେଇକି ଶାନ୍ତିରେ ରହିବ।
ନାହିଁ ସାର୍।
ଚାଲ ଦି ଜଣ। ଆରେ ଚାଲ ମ। ଆରେ ତୁ ସିଆଡେ କୁଆଡେ ଯାଉଛୁ? ଚାଲେ।
ସାର୍।
ଚାଲ ବାହାରକୁ।
Please sir, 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 ଏମିତି କରନ୍ତୁନି ସାର୍।
ଯା।
ଶୁଣ ନା ଟିକେ।
ତୁ ବି ଯା।
ପ୍ଲିଜ ଥରେ କ୍ଷମା କରିଦିଅ ପ୍ଲିଜ।
ଆରେ ଯା।
ଶୁଣ ନା।
ବାହାର ଯା।
ଶୁଣ ନା।
ଚାଲ ହଟ।
ଶୁଣ ନା।
ତୁ ଏତେ ଦିନ ହେଲା ମୋ ସହିତ ଖୁସିରେ ରହୁଥିଲୁ ନା, ଏବେ ରାସ୍ତାରେ ଯାଇକି ଖୁସିରେ ରହିବୁ। ଯାଅ।
ଏମିତି କରନି, ମୋ କଥା ତ ଥରେ ଶୁଣ ନା।
ଓହ ଓହୋ।
ଏବେ କୁହ, କଣ କରିବା ଆମେ?
ମୁଁ କଣ କରିବି କହ ନା, ତମେ ହିଁ ତ କହିଲ ତମ ସ୍ୱାମୀ ଆସିବନି।
ମୁଁ କେମିତି ଜାଣିବି? ସେ ନ ଆସିବା କଥା ଜାଣିକି ଡାକିଥିଲି।
କଣ କରିବି? ଓହୋ ଓହୋ। ଶୁଣ।
ହେ ଭଗବାନ।
ଆଜିଠୁ ତମ ଛାଇଠୁ ବି ଦୂରରେ ରହିମୁ।
ଆରେ ମତେ ବି ତ ତୁମ ସାଥିରେ ନେଇକି ଯାଅ।
ମୋର ହିଁ ତ କିଛି ଠିକଣା ନାହିଁ, ତମକୁ ନେଇ କଣ କରିମୁ?
ଅନନ୍ୟା ମ୍ୟାଡମ୍, ଅନନ୍ୟା ମ୍ୟାଡମ୍, ଇଏ କ'ଣ, କେହି ଦେଖାଯାଉନାହାନ୍ତି? ଅନନ୍ୟା ମ୍ୟାଡମ୍, ଅନନ୍ୟା ମ୍ୟାଡମ୍, ଅନନ୍ୟା ମ୍ୟାଡମ୍, ଉଠନ୍ତୁ। ଅନନ୍ୟା ମ୍ୟାଡମ୍। ଅନନ୍ୟା ମ୍ୟାଡମ୍।
ସାର୍, ଆପଣ?
ହୁଁ।
ଆସନ୍ତୁ ସାର୍।
କ'ଣ ହେଲା ମ୍ୟାଡମ୍, ମୁଁ ଆପଣଙ୍କୁ ସାହାଯ୍ୟ କରିବି କି?
ନାଇଁ, କିଛି ଦରକାର ନାହିଁ, ବସନ୍ତୁ sir.
It's all right madam, ମୁଁ ଏଠି ଠିକ୍ ଅଛି।
କିଛି କଥା ନାହିଁ ସାର୍, ବସନ୍ତୁ।
ମ୍ୟାଡମ୍, ଅଫିସରେ ସମସ୍ତେ କହୁଥିଲେ ଆପଣଙ୍କ ଦେହ ଠିକ୍ ନାହିଁ ବୋଲି, ଆଉ ମୁଁ ବ୍ୟସ୍ତତା ପାଇଁ ଆସିପାରିଲିନି। ଆଜି ଯେମିତି ହଉ ଭେଟିକି ଯିବି ବୋଲି ଆସିଛି ମୁଁ ମ୍ୟାଡମ୍। ଆଚ୍ଛା କୁହନ୍ତୁ, କ'ଣ ହେଇଛି ଆପଣଙ୍କର?
Viral fever sir.
କ'ଣ କହିଲେ, ଭାଇରାଲ ଫିଭର?
ହଁ ସାର୍।
ଇଏ କ'ଣ କହୁଛନ୍ତି, ସତ କହୁଛନ୍ତି କି? ଏ ଜ୍ୱର କେବେଠୁ ଆପଣଙ୍କୁ?
ଲାଷ୍ଟ ୱିକ୍ରେ ମୋ ଦେହ ବହୁତ ଖରାପ ହେଇଥିଲା ସାର୍। ନର୍ମାଲ ଫିଭର ହେଇଥିବା ଭାବିକି 2 ଦିନ ହେଲା ମେଡ଼ିକାଲରୁ ମେଡ଼ିସିନ ନେଇ ଖାଇ ଘରେ ହିଁ କିଛି ବନେଇକି ଖାଉଥିଲି। କିନ୍ତୁ ଏଇ 4 ଦିନ ପୂର୍ବରୁ ଜ୍ୱର ବହୁତ ବଢ଼ି ଯାଇଥିଲା ସାର୍। ମୁଁ ତ ଏପଟ ସେପଟ ହେଇପାରୁନଥିଲି ସାର୍। ତାପରେ ଯାଇ ହସ୍ପିଟାଲରେ ଚେକ୍ କରିବା ପରେ ଆଡ଼ମିଟ୍ ହେବା ପାଇଁ କହିଦେଇଥିଲେ। 3 ଡେଜ୍ ହସ୍ପିଟାଲରେ ଥିଲି ସାର୍। କାଲି ହିଁ ଘରକୁ ଫେରିଛି ସାର୍।
ଓକେ ମ୍ୟାଡମ୍, ଏବେ ଆପଣ ପାଖାପାଖି ଠିକ୍ ଅଛନ୍ତି?
ହୁଁ, ଫିଲିଂ ବେଟର ସାର୍।
ଘରେ ଆଉ କେହି ନାହାନ୍ତି କି ମ୍ୟାଡମ୍?
ଆମ ଘରେ କାମ କରିବା ପାଇଁ ଗୋଟେ ଚାକରାଣୀ ଅଛି। ସେଇ ମୋତେ ଜ୍ୱର ସମୟରେ ଠିକ୍ ସେ ଦେଖୁଥିଲା। କିଛି ସମୟ ପୂର୍ବରୁ ପରିବା ଆଣିବାକୁ ବାହାରକୁ ଯାଇଛି।
ରୋଷେଇ ପାଇଁ କିଛି ଜିନିଷ ଦରକାର କହୁଥିଲା।
ଓ, ଏମିତି କଥା।
ସାର୍, କ'ଣ ମୋତେ ଛୋଟ ହେଲ୍ପ କରିବେ?
କେମିତି ହେଲ୍ପ ମ୍ୟାଡ଼ାମ୍?
ସେ ଏବେ ମୋର ଟ୍ୟାବଲେଟ୍ ନେବାର ସମୟ ହେଇଛି। କିଚେନରେ ଚାକରାଣୀ ହଟ୍ ୱାଟର ରଖିଥିବ, ଟିକେ ଆଣିଦେବେ କି ପ୍ଲିଜ୍?
ହଁ, ମୁଁ ଆଣୁଛି ମ୍ୟାଡ଼ାମ୍।
Thank you sir.
ଏଇ ନିଅନ୍ତୁ ମ୍ୟାଡ଼ାମ୍।
ହୁଁ।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଯାହା ବି ଦରକାର ମୋତେ କହିବେ, ମୁଁ କରିଦେବି ମ୍ୟାଡ଼ାମ୍।
ହାତ ଉଠାଅ।
ଯଦି ଆପଣଙ୍କୁ କିଛି ସାହାଯ୍ୟ ଦରକାର, ସେଇଆ ତ କହୁଥିଲି ମ୍ୟାଡ଼ାମ୍ ଆପଣଙ୍କୁ।
ସେଥିପାଇଁ ମୋ କାନ୍ଧ ଉପରେ ହାତ ରଖି ପଚାରିବ କି? କଥାରେ କ'ଣ ପଚାରି ପାରୁନ କି ତୁମେ?
ଇଏ ଯେ ମାନେ
ମୋ ସାଥିରେ ମୋ ସ୍ୱାମୀ ନାହାନ୍ତି ବୋଲି ଜାଣିକି ଉପରେ ହାତ ରଖି ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରୁଛ? ମୋ ଦେହ ଖରାପର ସୁଯୋଗ ନେଇ ତୁମେ କେମିତିକା ଜଣା ପଡ଼ିଗଲା। ଏବେ ଯାଅ ତୁମେ ଏଠୁ।
ହଁ।
ଆରେ, ଆପଣ ଭିତରକୁ ଆସନ୍ତୁ ନା।
କିଛି ନୁହେଁ। ସୁରେଶ ନାହିଁ କି?
ନାଇଁ, କାଠୁ ପଇସା ନେବାର ଥିଲା, ସେ ଏବେ ବି ବାହାରକୁ ଯାଇଛନ୍ତି।
ଓ ଆଚ୍ଛା, ଏମିତି କି? ମୁଁ ତାକୁ ବହୁତ ଥର କଲ୍ କରିଛି, ତା ଫୋନଟା ସୁଇଚ୍ ଅଫ୍ ଆସୁଛି।
ଆଚ୍ଛା।
ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି।
କିଛି କହିପାରିବିନି, ଲେଟ୍ ବି ହେଇପାରେ ତାଙ୍କର। ଆରେ, ମୁଁ ବି ନା ବାହାରେ ଠିଆ କରି କଥା ହେଉଛି, ଭିତରକୁ ଆସନ୍ତୁ ନା ପ୍ରଥମେ।
ଠିକ ଅଛି।
ହୁଁ ହୁଁ ହୁଁ। ଭିତରକୁ ଆସନ୍ତୁ ନା।
ହଁ।
ଆସନ୍ତୁ, ଆସିକି ବସନ୍ତୁ। ଆପଣ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ନେଇକି ଆସୁଛି।
ହଁ, ଠିକ ଅଛି।
ଏଇ ନିଅନ୍ତୁ।
ଆରେ, ଇଏ କ'ଣ?
ବାସ୍ କ୍ଷୀରି, ଆଜି ଆମର ୱେଡିଂ ଆନିଭର୍ସରୀ।
ଆଚ୍ଛା, କଂଗ୍ରାଚୁଲେସନ।
ହଁ, thanks.
ଏଇଟା ବହୁତ ଟେଷ୍ଟି ହେଇଛି।
ଆଚ୍ଛା।
ବହୁତ ମସ୍ତ ଲାଗୁଛି।
Thank you.
ମୁଁ ତ ଏମିତିଆ କ୍ଷୀରି କୌଣସି ଜାଗାରେ ବି ଖାଇ ନାହିଁ, ବଡ଼ ବଡ଼ ହୋଟେଲ ବି ମିଳିବ ନାହିଁ।
ଆରେ, ଏତେ ପ୍ରଶଂସା!
ଏମିତି ଦେଖିବାକୁ ଗଲେ ସୁରେଶ ବହୁତ ଲକି। ସତରେ ଆପଣଙ୍କ ହାତରେ ବହୁତ ଯାଦୁ ଅଛି। ସୁପର ଟେଷ୍ଟର କ୍ଷୀରି।
ହଁ।
ମୁଁ ତ ୟାର ଫ୍ୟାନ୍ ହେଇଗଲି।
ଆଚ୍ଛା।
ଯଦି କ୍ଷୀରି କମ୍ପିଟିସନ ହବ ନା, ତାହେଲେ ଇଏ ଫାର୍ଷ୍ଟ ପ୍ରାଇଜ ହିଁ ପାଇବ।
ସତରେ?
ହୁଁ। ଏଥିପାଇଁ ତ ଆପଣଙ୍କୁ ସୁନାର ଚୁଡ଼ି ଦେବା ଦରକାର, ସେତିକି ମସ୍ତ ହେଇଛି।
ବହୁତ ଧନ୍ୟବାଦ।
ବଢିଆ।
ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସମସ୍ତେ ହିଁ ଭଲ ଅଛନ୍ତି। ଲାଗୁଛି ତାର ଆସିବା ବୋଧେ ଲେଟ୍ ହବ। ଆଚ୍ଛା, ତାକୁ କହିଦେବେ କି ମୁଁ ତାକୁ ଦେଖା କରିବାକୁ ଆସିଥିଲି।
ନିହାତି। ମୁଁ କହିଦେବି।
ଠିକ ଅଛି। ହଉ, ମୁଁ ଆସୁଛି।
ହୁଁ। ଆରେ, ଆସିଗଲ ତୁମେ? ଆସ ଆସ, ଭିତରକୁ ଆସ।
ଉଁ।
ତୁମ ସାଙ୍ଗ ଗୋଟେ ଏବେ ଏବେ ଆସିଥିଲେ।
ଆଚ୍ଛା।
ହଁ।
ସେ କିଛି କହିଲା କି?
କିଛି ନୁହେଁ, ଏମିତି ତୁମ ସହିତ ଦେଖା କରିବାକୁ ଆସିଥିଲା। କହିଲା କି ତୁମକୁ କେତେ ଥର କଲ୍ କରିଛି, ତୁମ ଫୋନ ସୁଇଚ୍ ଅଫ୍ ଥିଲା।
ଏମିତି କହିଲା? ଓହ ଓହ, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ଏଇ ନିଅ, ଚାର୍ଜର ବସେଇ ଦିଅ।
ହଁ, ଓକେ। ଏଇ ନିଅ।
ହୁଁ।
ହୁଁ। ଶୁଣିଲ, କ୍ଷୀରି କେମିତି ହେଇଛି?
ହୁଁ।
ହଁ, କଣ ଯେ ଖାଲି ମେଣ୍ଢା ଭଳି ଉଁ ଉଁ କରୁଛ? ପଚାରୁଛି ନା, କୁହ ନା କିଛି।
ଏ, କାହିଁକି ମୁଣ୍ଡ ଖରାପ କରୁଛ? ଖାଉଛି ନା ମୁଁ।
ତୁମଠାରୁ ନା ତୁମ ସାଙ୍ଗ କେତେ ଗୁଣରେ ଭଲ ଥିଲା। ମୁଁ ବନେଇଥିବା କ୍ଷୀରି ଖାଇକିନା କେବେ ସିଏ ଖାଇନି ବୋଲିକି କହୁଥିଲା। ଏମିତି କ୍ଷୀରି ପାଇଁ ଆୱାର୍ଡ ଦେବା କଥା ବୋଲି କହୁଥିଲା ସିଏ। ତୁମେ ବି ନା କେବେ ମୋ ହାତ ତିଆରି ରୋଷେଇ ଖାଇକି କହିଛ କି ଭଲ ହେଇଛି ବୋଲି? କେବେ ବି ପଚାର, ଉଁ କରି ମେଣ୍ଢା ଭଳି ମୁଣ୍ଡ ହଲାଇବାକୁ ରହିଥାଅ।
ହୁଁ।
ମତେ ବିନା କେହି ମିଳିଲେନି, ତୁମକୁ ବାହା ହେଇକି ସବୁ ମୋର ଫଟା କପାଳ।
ଏଇଟା କ୍ଷୀରି ହେଇଛି, ମୋ ଭାଗ୍ୟ ଖରାପ।